ମୁଁ ତୁମର ସାଥୀ ହୋଇ ରହିଛି। ତୁମେ ଯାହା କାମ କରିବାକୁ ଚାହୁଁଛ ତାହା କର। ମୁଁ ତୁମକୁ ମାର୍ଗଦର୍ଶନ ଦେବାକୁ ବି ଅଛି। ତୁମେ ନିଶ୍ଚିତ କରିକି ଗୋଟିଏ କୌଣସି ଜିନିଷକୁ ବାଛ ଆଉ ତା ଉପରେ କାମ କର। ଦେଖିବ, ତୁମେ ନିଶ୍ଚୟ ସଫଳତା ହାସଲ କରିବ। ପ୍ରଥମେ ତୁମକୁ ଶିଖିବାକୁ ହେବ, ତ ସେଥିପାଇଁ ପ୍ରଥମେ ସଫଳ ନହେଲେ ତୁମେ ସେଇଟା ଶିଖିପାରିବ। ମୁଁ ତୁମକୁ ଧୀରେ ଧୀରେ ସବୁ କାମ ଶିଖେଇବି ତୁମ ହାତ ଧରିକି। ତୁମେ ସବୁକିଛି ମୋ ଉପରେ ସମର୍ପଣ କରିଛ ନା, ମୁଁ ସେଇଟାକୁ କିଛି ବି ବେକାର କରିବାକୁ ଦେବିନି। ତୁମେ କାନ୍ଦି କାନ୍ଦି କେବେ ବି ନିଜର କଥା କାହାକୁ କୁହନି। ମନରେ ଥିବା ବିଶ୍ୱାସ ମୋ ପାଇଁ ସେତିକି ଯଥେଷ୍ଟ। ମୁଁ କେବଳ ମୋ ସନ୍ତାନମାନଙ୍କ ଠାରୁ କେବଳ ବିଶ୍ୱାସ ହିଁ ଚାହେଁ, ଆଉ ତାହା ମିଳିଗଲେ ମୋତେ ବହୁତ ଖୁସି ଲାଗିଥାଏ। ମୁଁ ବି ତୁମକୁ ବହୁତ ଭଲ ପାଏ। କେବେ ବି ମନକୁ କୁଚିନ୍ତାରେ ଆଣନି। ସବୁବେଳେ ମୋର ଉଦି ଗ୍ରହଣ କରୁଥାଅ, ତାକି ତୁମ ମନରେ ଅହଙ୍କାର ଥିବା ନଷ୍ଟ ହେଇଯିବ। ଆଉ ସେ ଅହଙ୍କାରକୁ ମୁଁ ନଷ୍ଟ ନିଶ୍ଚୟ କରିବି। ସବୁବେଳେ ମୋ ନାମ ଜପୁଥାଅ, ମୋତେ ତୁମ ହୃଦୟରେ ବସାଅ ଆଉ ମୋ କଥା ଭାବ। ଦେଖିବ, ତୁମର ଦିନକୁ ଦିନ ପ୍ରଗତି ହେବ ଆଉ ତୁମେ କୁଚିନ୍ତା ଆଉ ଅହଙ୍କାରରୁ ଦୂରେଇ ଯିବ, ଏକ ଭଲ ମଣିଷ ହେବ। ଏଇଟା ହିଁ ମୋର ଉଦ୍ଦେଶ୍ୟ ତୁମକୁ ଗଢ଼ିବାର। ସର୍ବଦା ଖୁସି ରୁହ, ସବୁକିଛି ମଙ୍ଗଳ ହେବ। ଆଗକୁ ଜନ୍ମଦିନ ଆସୁଛି ନା, ତୁମ ଜନ୍ମଦିନରେ ମୁଁ ବହୁତ ବଡ଼ ଗୋଟିଏ ଉପହାର ଦେବି, ସେଇଟାକୁ ତୁମେ ଗ୍ରହଣ ଅନ୍ୟକୁ କିଛି ଖାଇବା।